ତ ଏଠି ପିଲା ସବୁ କବାଡ଼ି ଖେଳୁଛନ୍ତି। ଆଲୋ ନନ୍ଦିନୀ, କୋଉଦିନ ଆଇଲି ଭାରି? ଆଜି ଆଇଲୁ?
ସେଇଦିନଠୁ ଥିଲୁ।
ତ ଲୁଗାପଟା କୋଉଦିନଠୁ ପଡ଼ିଥିଲା, ତାକୁ ଆଜି ମାନେ ଭଙ୍ଗା ଭଙ୍ଗି କରିକିରି ସବୁ ଅଧା ରଖିଛି ଆଉ ଗାଧୋଇବାକୁ ପଳେଇଲି। ତ ଲୁଗାପଟା ମୁଁ ଅଧା ଭଙ୍ଗା କରିକିରି, ମାନେ ଅଧା ଭାଙ୍ଗିଛି ଆଉ ଅଧା ଭାଙ୍ଗିନି, ସେ ଘରେ ବି ଆଉ ଅଛି। ତାକୁ ଖରାବେଳକୁ ହେଲା ଭାଙ୍ଗିବି। ତ ବହୁତ ଟେନସନ୍ ଭିତରେ ଗୋଟେ ବଡ଼ ମାନେ କ୍ରିଟିକାଲ୍ ପ୍ରୋବ୍ଲେମ୍ ହେଇଯାଇଛି, ଯାହା ମାନେ ଏଇନେ ସୋସିଆଲ୍ ମିଡ଼ିଆରେ କହିହେବନି। ତ ସେଇ ଟେନସନ୍ ଭିତରେ କିଛି କାମ କରିହେଉନି। ସବୁବେଳେ ଫୋନ୍ରେ ଏନଗେଜ୍ ରହିବାକୁ ପଡ଼ୁଛି, ମାନେ ଫୋନ୍ରେ ଯୋଗାଯୋଗ କରିବାକୁ ପଡ଼ୁଛି। ଆଉ ବହୁତ ବି ଟେନସନ୍ ଲାଗୁଛି। ରୋଷେଇ ମାନେ ଖାଇବା ପିଇବା ବି ହେଲା ଠିକ୍ସେ ହେଇପାରୁନି। ତ ଏଠି କ'ଣ କଲି ନା, ମୁଁ ଗାଧେଇବା ପୂର୍ବରୁ ସବୁବେଳେ ହେଲା ମୁଣ୍ଡ କୁଣ୍ଡେଇ ଦିଏ। ଆଉ ଗାଧେଇବାକୁ ଆଜି ଶୀଘ୍ର ପଳେଇଲି, କାହିଁକିନା ଠାକୁର ଘରେ ମୁଁ ଫୁଲ ଦିଏ ସବୁବେଳେ। ଆମ ଗାଁରେ ଯେଉଁ ଠାକୁର ଅଛନ୍ତି, ସେଠି ସବୁବେଳେ ଫୁଲ ଦିଏ। ତ ଟିକେ ଲେଟ୍ ହେଇଗଲେ ସେ ମାନେ ଯେଉଁ ପୂଜା କରନ୍ତି ପୂଜାରୀ ଆସିକିରି ପୂଜା କରିଦେଇକି ଯାଉଛନ୍ତି। ତ ମୁଁ ସେଥିପାଇଁ ମୁଁ କହିଲି, ଶୀଘ୍ର ହେଲା ଗାଧେଇ ପଡ଼ିଲେ ଫୁଲ ନେଇକିରି ଠାକୁର ଘରେ ଦେଇଦେବି ଆଉ ଘର ଠାକୁର ପୂଜା କରିବି। ଆଉ ତ ମୋ ଲୁଗାପଟା ପଡ଼ିଛି, ମୁଁ ଗାଧେଇକି ଆସିକି ଆଗ ସିନ୍ଦୁର ଲଗେଇ, ମାନେ ଲଗା ଲଗି ସାରିକିରି ସିନ୍ଦୁର ଲଗେଇକିରି ଗଲି ଖାଇବା ପାଇଁ ହେଲା କରିବି। ଆଜି ଛତୁଆ ବି ସରିଯାଇଛି ଆୟୁର, ତେଣୁକରି ସେ ତାକୁ ଉପମା ଟିକେ କରିକି ଦେଲେ ହେଲା ସେ ଖାଇବ। ମୋ ଶାଶୁ ବି ସେ ତାଙ୍କର ଆଖି ଅପରେସନ୍ କରିଛନ୍ତି, ସେ ପଖାଳ ଖାଇବେନି, ତାଙ୍କୁ ବି ସିଏ ବି ଖାଇବେ ଉପମା। ତେଣୁକରି ମୁଁ ଶୀଘ୍ର ଶୀଘ୍ର ଲଗା ଲଗି ସାରିକିରି ଯିବି, ଠାକୁର ପୂଜା ସାରିକିରି ଖାଇବାକୁ କରିବି। ଆଉ ତ ଏବେ ମୋର ମେକଅପ୍ ସରିଗଲା। ମେକଅପ୍ ମାନେ ମୁଁ କେବଳ କ୍ରିମ୍ ପାଉଡ଼ର ଲଗାଏ, ଆଉ କିଛି ନାହିଁ। ତ ସରିଗଲା, ଏବେ ଯାଉଛି ଠାକୁର ପୂଜା କରିବି।